ବିନା ସରକାରୀ ଅନୁଦାନରେ ନିର୍ମାଣ ହେଲା ସ୍ୱର୍ଗଦ୍ୱାର। ନିଜେ ଦାୟିତ୍ୱ ନେଇ ନିଜସ୍ୱ ଅନୁଦାନ ଓ ଉଦ୍ୟମରେ ଏକ ଆଦର୍ଶ ଶ୍ମଶାନ ନିର୍ମାଣ କରି ପ୍ରଶଂସିତ ହୋଇଛନ୍ତି ସମାଜସେବୀ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1ର କେନ୍ଦୁଗୁଡ଼ା ସ୍ଥିତ ଜାତୀୟ ରାଜପଥ ଛକ ନିକଟରେ ବ୍ରାହ୍ମଣ ସମାଜର ଶ୍ମଶାନ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ନିର୍ମାଣ କାର୍ଯ୍ୟରେ ମୁଖ୍ୟ ଭୂମିକା ନେଇଛନ୍ତି ସମାଜସେବୀ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା ଏବଂ ତାଙ୍କୁ ସହଯୋଗ କରିଛନ୍ତି ଶ୍ରୀ ସଞ୍ଜୟ ପ୍ରହରାଜ, ସନ୍ତୋଷ କୁମାର ପାଢ଼ୀ ଓ ଅନ୍ୟ କିଛି ବ୍ୟକ୍ତି। ଏ ସମ୍ପର୍କରେ ସମାଜସେବୀ ଶ୍ରୀ ପଣ୍ଡାଙ୍କ କହିବା ଅନୁଯାୟୀ, ସେହି ସ୍ଥାନରେ ତାଙ୍କର 4 ପିଢ଼ି ହେବ ଶବଦାହ ହେଉଛି, ହେଲେ ଶ୍ମଶାନର ଉନ୍ନତି କଥା କେହି ଚିନ୍ତା କରୁନଥିଲେ। ଗତବର୍ଷ ଶ୍ରୀ ପଣ୍ଡାଙ୍କ ସାନ ଭାଇ ଦେହାନ୍ତ ପରେ ସେହି ସମୟରେ ମୌଳିକ ସୁବିଧାର ଅଭାବରୁ ସେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ସେଇଠି ସ୍ଥିର କଲେ ଯେ ଶ୍ମଶାନର ଉନ୍ନତି କରିବେ ଓ ସେହି ସମୟରୁ ଆରମ୍ଭ ହୋଇଥିଲା ସ୍ୱର୍ଗଦ୍ୱାରର ପରିକଳ୍ପନା। ବର୍ତ୍ତମାନ ଶେଷ ଠିକଣାର ଅନ୍ତିମ ପର୍ଯ୍ୟାୟରେ। ଶ୍ମଶାନ ମଧ୍ୟରେ ନିର୍ମାଣ ହୋଇଛି ଶବଦାହ କରିବା ଗୃହ, ଭଣ୍ଡାର ଗୃହ, ବିଶ୍ରାମ ଗୃହ, ଗାଧୋଇବା ପାଇଁ ସାବରା ବ୍ୟବସ୍ଥା ସହିତ ଆଦର୍ଶ ଶ୍ମଶାନଟି ଗୋଟିଏ ପାର୍କ ଭଳି ମନେ ହେଉଛି। ଶ୍ରୀ ପଣ୍ଡାଙ୍କ କହିବା ଅନୁଯାୟୀ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। କେବଳ ଗୋଟିଏ ନଳକୂପ ଛଡ଼ା ଅନ୍ୟ କିଛି ସରକାର ଅନୁଦାନ ମିଳିନି। ଶ୍ରୀ ଗଣେଶ ପଣ୍ଡା ପୂର୍ବରୁ ଗରିବ ଓ ଅସହାୟ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ନିଜ ଖର୍ଚ୍ଚରେ କାଠ ଏବଂ ପୂଜା ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏହା ସହ ଏହି ଶ୍ମଶାନ ନିର୍ମାଣ ପାଇଁ ଶ୍ରୀ ପଣ୍ଡାଙ୍କ ଜନସାଧାରଣ ପ୍ରଶଂସା କରୁଛନ୍ତି। ଦୃଢ଼ ମନୋବଳ ଥିଲେ ବିନା ସରକାରୀ ଅନୁଦାନରେ ବହୁତ କାର୍ଯ୍ୟ କରିହେବ ବୋଲି ଏହା ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ଶ୍ରୀ ଗଣେଶ ପଣ୍ଡା। କୋଟପାଡ଼ରୁ ରଶ୍ମିତା ପାଣିଗ୍ରାହୀଙ୍କ ରିପୋର୍ଟ।
ଏଇଟା ଗୋଟେ ଆମର ବହୁତ ପୁରୁଣା ଶ୍ମଶାନ। ଆମର ବାରଗଡ଼ ସାହି ବ୍ରାହ୍ମଣ ସମାଜର ଶ୍ମଶାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ଗୋଟେ 20-25 ପରିବାରର 4-5 ପିଢ଼ିରୁ ଏଇ ଶ୍ମଶାନ ଅଛି, କିନ୍ତୁ ବହୁତ ଅବହେଳିତ ହେଇକି ଥିଲା। ଚାରିପଟେ ବାଉଣ୍ଡରୀ ନଥିଲା, ବିଭିନ୍ନ ଲୋକ ଆଗ ଜାଗାଟା ମାଡ଼ି ବସିଥିଲେ। ଆମର ହାର୍ଟ ଅଫ୍ ଟାଉନରେ ଜାଗାଟା ଅଛି। ତ ବିଗତ ବର୍ଷ ମୋ ସାନ ଭାଇ ଏକ୍ସପାୟାର୍ଡ ହେଇଗଲା। ତା ଦିନଠୁ ମୁଁ ଚିନ୍ତା କରିଥିଲି ଏଇଟା ଗୋଟେ କେମିତି ୟାକୁ ଉତ୍ତରୋତ୍ତର ତାର ଉନ୍ନତି କରିବୁ, କିନ୍ତୁ ସରକାରଙ୍କର ତରଫରୁ ଆମକୁ କିଛି ବି ସହଯୋଗର ସେମିତି ମିଳିଲା ନାହିଁ।
ତାପରେ ମାନ୍ୟବର ମନ୍ତ୍ରୀଙ୍କୁ କହିଥିଲୁ, ସେ ଗତ ବର୍ଷ ଗୋଟେ ଟ୍ୟୁବୱେଲ୍ ଖୋଳି ଦେଇଥିଲେ। ତାପରେ ଆମେ ଆର କାମ ଆରମ୍ଭ କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସରକାରୀ ଅନୁଦାନ ପାଇଁ ଚିନ୍ତା କରିନୁ କି ଆଶା ମଧ୍ୟ କରିନୁ। ଆମ ନିଜସ୍ୱ ବ୍ୟବସ୍ଥାରେ କାମ ଆରମ୍ଭ କରିଛୁ। ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମର 20 ଲକ୍ଷ ଟଙ୍କାର ଆମେ ବଜେଟ୍ ରଖିଛୁ। ପ୍ରାୟ କାମ ସରିବା ଉପରେ ହେଲାଣି। ଆପଣ ତ ଦେଖୁଥିବେ, ପ୍ରାୟ 100% ଆମ କାମ ସରିଲାଣି। ଆଗକୁ ଆମେ ଗୋଟେ ସ୍ୱର୍ଗରଥ ଗାଡ଼ି ଗୋଟେ ଆଣିବୁ, ଆଉ ଗୋଟେ ଶବ ରଖିବା ପାଇଁ ଗୋଟେ ଡିପ୍ ଫ୍ରିଜ୍ ଗୋଟେ ଆଣିବୁ, ଆଉ ଆ ପାଇଁ ଆମେ ଚିନ୍ତା କରୁଛୁ।